ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଚଳିତ ନିର୍ବାଚନରେ ବିଜେଡି ଦଳ ତରଫରୁ ବିଧାୟିକା ଟୁକୁନି ସାହୁ ଏବଂ ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କ ମିଳିତ ଉଦ୍ୟମରେ ଏକ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଇସିଡିଏସ୍ରେ ଆଖପାଖ ତଥା ଦୂରଦୂରାନ୍ତରୁ ବିପୁଳ ଜନସମାଗମରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଏକ ଶୋଭାଯାତ୍ରାରେ ବିଧାୟିକା ପ୍ରାର୍ଥୀ ଟୁକୁନି ସାହୁଙ୍କ ଘରୁ ବାହାରି ନଗର ପରିକ୍ରମା କରାଯାଇଥିଲା। ବିପୁଳ ଜନସମାଗମରେ ଶୋଭାଯାତ୍ରା ସ୍ଥାନୀୟ ଆଇସିଡିଏସ୍ରେ ପହଞ୍ଚି ବିଧାୟିକା ଟୁକୁନି ସାହୁ ଉପସ୍ଥିତ ଜନସାଧାରଣଙ୍କୁ ମହିଳା ସଶକ୍ତିକରଣର ମୁଁ ଉଦାହରଣ ସୃଷ୍ଟି କରିପାରିଛି ବୋଲି ଉଦ୍ବୋଧନ ଦେଇଥିଲେ। ସେହିପରି ଆଗାମୀ ଦିନରେ ସୁରେନ୍ଦ୍ର ସିଂ ଭୋଇ ଲୋକମାନଙ୍କୁ ଲୋକସଭା ପ୍ରାର୍ଥୀ ଭାବେ ଭୋଟଦାନ କରିବା ଏବଂ ବିଧାୟିକା ଟୁକୁନି ସାହୁଙ୍କୁ ମଧ୍ୟ ଉଭୟ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ, ଓଡ଼ିଆ ସିନେମା ଜଗତର ସବ୍ୟସାଚୀ ଏବଂ ଅର୍ଚ୍ଚିତା ଉଭୟ ଶୋଭାଯାତ୍ରାରେ ରୋଡ ସୋ କରିଥିଲେ। ତାଙ୍କ ସହିତ ରକଷ୍ଟାର ରୁକୁ ସୁନା, କମେଡି କିଙ୍ଗ ଯୋଗେଶ ଜୋଜୋ, ମୋହିତ ଯୋଗ ଦେଇଥିଲେ ଏବଂ ବିଜେଡିର କର୍ମକର୍ତ୍ତା ଅରୁଣ କୁମାର ମିଶ୍ର, ରାଜେଶ ପ୍ରଧାନ, ରାଜୁ ସିଂ, ଗୀତା ବିଶି, ରୁଟ୍ ବାଗ, ରଞ୍ଜିତ ପୃଷ୍ଟି, ଦିଲ୍ଲୀପ ବାଗ, ଶ୍ୟାମସୁନ୍ଦର ଗହିର, ତୁଳସୀ ସାହୁ, ମୁକେଶ ଜୈନ, ବିକାଶ ପାଣିଗ୍ରାହୀ, ସଞ୍ଜୟ ସାହୁ, ଉମା ଅଗ୍ରୱାଲ ଯୋଗ ଦେଇଥିଲେ। ମୁକେଶ ଜୈନ ବିଜେପିକୁ କଡ଼ା ସମାଲୋଚନା କରିଥିଲେ। ସେହିପରି ଶ୍ରୀ ଭୋଇ ଅଞ୍ଚଳର ବିକାଶ ଏକମାତ୍ର ଲକ୍ଷ୍ୟ ବୋଲି ଉଦ୍ବୋଧନ ଦେଇଥିଲେ।
ଯେତେବେଳେ ଟିଟଲାଗଡ଼ର କଥା ଆଇସି, ସେତେବେଳେ ମୁଇଁ ଡେଫିନେଟଲି ସେ ପ୍ରୋଗ୍ରାମରେ ଯୋଗ ଦେମି ଆଉ ମୋର ବୋହୂ।
ଏ ସଂକଳ୍ପ ସମାବେଶରେ ମା ଘଣ୍ଟାଶୁଣୀଙ୍କ ମାଟିରେ ଶହ ଶହ ହଜାର ହଜାର ସଂଖ୍ୟାରେ ଜନସମୁଦ୍ର। ଏ ଆଜିର ନୁହଁ, ଯେବେ ଗୋଟେ ଘରର ସ୍ତ୍ରୀ ଲୋକର ଶଙ୍ଖା ସିନ୍ଦୁର ଏ ମାଟିରେ ମିଶିଥିଲା, ସେ ଦିନୁ ଟିଟଲାଗଡ଼ ମାଟିର ଲୋକମାନେ ଶପଥ ନେଇଛନ୍, ମୋର ପରିବାରକୁ ଆଶୀର୍ବାଦ ଦେଇଛନ୍, ଟୁକୁନି ସାହୁକୁ ଆଶୀର୍ବାଦ ଦେଇଛନ୍। ସେଇ ଟୁକୁନି ସାହୁ ଆଜି ଗୋଟେ ସାଧାରଣ ମହିଳା ନୁହଁ, ସମସ୍ତଙ୍କ ଆଶୀର୍ବାଦରେ ମୁଁ ବିକାଶ ରାସ୍ତାକୁ ନେଇପାରିଛି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ କମ୍ କଥା କହି ଟିଟଲାଗଡ଼କୁ ବିକାଶ କରୁଛନ୍। ଆଜି ଏ ଜନସମୁଦ୍ର ପ୍ରମାଣିତ କରିଛି, ଏଠି ଟଙ୍କା ପଇସା ଭଲ ପାଇବା କେବେ ବି ଏଠି ପ୍ରମାଣିତ ନୁହଁ। ଏଠି ଆସ୍ଥା, ବିଶ୍ୱାସ, ଭଲ ପାଇବା ହିଁ ଲୋକମାନଙ୍କର ମୋର ସାଙ୍ଗରେ ଅଛି। ଏ ବିଶ୍ୱାସ ଆଜିର ଦିନର ନୁହଁ, ଦୀର୍ଘ 10 ବର୍ଷ ଧରି ମୋର ସାଙ୍ଗରେ ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ ସେଇ ଆଶାବାଦୀ, କଳା ଟଙ୍କା ହାରିବ, ମିଛ ଅଭିନୟ ହାରିବ, ଆଉ ଟୁକୁନି ସାହୁ ଉପରେ ଆସ୍ଥା, ବିଶ୍ୱାସ, ବିଜୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟଲାଗଡ଼କୁ ଆହୁରି ବିକାଶର ରାସ୍ତାରେ ନେବେ। ଏ ହେଉଛି ଗୋଟେ ଘରୋଇ ସ୍ତ୍ରୀ ଲୋକର ନୁହଁ, ସେଇ ମହିଳାର ଯିଏ ତା ସ୍ୱାମୀକି ହରେଇ ଲଢ଼ିବା ଲାଗି ଆଗକୁ ଆସିଛି, ସେଇ ମହିଳାର ଯିଏ ନିଜ ପରିବାରକୁ ଛାଡ଼ି ଟିଟଲାଗଡ଼ ଲାଗି ସମର୍ପଣ ଭାବ ନେଇ କାମ କରୁଛି, ସେଇ ମହିଳାର ଯିଏ ସତ୍ୟ ସାଙ୍ଗେ ଲଢ଼ିଛି ନ୍ୟାୟ ପ୍ରତିଷ୍ଠା କରିବା ଲାଗି। ତେଣୁ ମୋର ଆଶା ବିଶ୍ୱାସ, ଆମ ସାଙ୍ଗେ ଆଜି ବହୁଟେ ସିନେ କଳାକାର ଭାଇମାନେ ଆସିଛନ୍। ଏ ମାଟିର ପୁଅ ଆମର ଶାଶ୍ୱତ ହଉନ୍, ଭଉଣୀ ଅର୍ଚ୍ଚିତା ହଉନ୍, ଭାଇ ସବ୍ୟସାଚୀ ହଉନ୍, ରୁକୁ ସୁନା ହଉନ୍, ଯେନ୍ ମାନେ କଳାକାର ମାଧ୍ୟମରେ ଏ ମାଟିର ଲୋକମାନଙ୍କୁ କଳା ପ୍ରଦର୍ଶନ କରୁଛନ୍, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଜୁହାର ଜଣାଉଛି।
ଆମେ ବିଲକୁଲ ଆପଣମାନେ ସମସ୍ତେ
ଆଜି ଟିଟଲାଗଡ଼ ବିଜେଡି ଦଳ ତରଫରୁ ଗୋଟେ ସ୍ୱାଭିମାନ ସମାବେଶ ଯେନ୍ଟାକି ଆଜି ହେଇଛେ। ମାନ୍ୟବର ଟୁକୁନି ସାହୁ ମନ୍ତ୍ରୀ ଏବଂ ବର୍ତ୍ତମାନ ଟିଟଲାଗଡ଼ ବିଧାୟିକା ଏବଂ ସୁରେନ୍ଦ୍ର ସିଂ ବର୍ତ୍ତମାନ ଲୋକସଭା ସାଂସଦ ପ୍ରାର୍ଥୀ ନେତୃତ୍ୱରେ ଟିଟଲାଗଡ଼ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ବର୍ତ୍ତମାନ ପ୍ରାର୍ଥୀ ତାଙ୍କର ବାସଭବନରୁ ଆରମ୍ଭ କରି ଆଜି ସମାବେଶ ପାଖରେ ଆମେ ପହଞ୍ଚିଛୁ ଏବଂ ଏଇନା ଗୋଟେ ସୁନ୍ଦର ସମାବେଶ ହେଇଛେ। ଖରା ଖରାରେ ଲୋକ ଆଜି ଏତେ ତାତିରେ ବି ଲୋକ ତାତିକେ ନାଇଁ ମାନବାର ଏବଂ ସେ ନିଜେ ତାତିରୁ ଅଧିକା ଅଛନ୍। ଇଲେକ୍ସନ୍ ତାତିଟା, ନିର୍ବାଚନ ତାତିଟା ଏତେ ଜୋର ଅଛେ ଯେ ଟିଟଲାଗଡ଼ ଜନସାଧାରଣ ଏ ତାତିକେ ନାଇଁ ମାନିକରି ବିପୁଳ ହିସାବରେ ଆଜି ଗୋଟେ ମା, ଭଉଣୀ, ଯୁବକ ଭାଇମାନେ ଏବଂ ବିଜୁ ଜନତା ଦଳର ବିଭିନ୍ନ ନେତୃମଣ୍ଡଳୀ, ତାର ସାଙ୍ଗେ ସାଙ୍ଗେ ଫିଲ୍ମ ଷ୍ଟାର ମାନେ ବି ଆସିକି ପହଞ୍ଚିଛନ୍ ଏବଂ ଗୋଟେ ବିପୁଳ ହିସାବରେ ମାନେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ ମାନ୍ୟବର ମନ୍ତ୍ରୀ ଏବଂ ବର୍ତ୍ତମାନ ବିଧାୟିକା ପ୍ରାର୍ଥୀ ଟୁକୁନି ସାହୁ ପ୍ରତି ଆସ୍ଥା ଏବଂ ବିଶ୍ୱାସ ଅଛି। ସୁରେନ୍ଦ୍ର ସିଂ ଭୋଇ ସାଂସଦ ପ୍ରାର୍ଥୀ, ତାଙ୍କର ଉପରେ ଯେନ୍ ବିଶ୍ୱାସ ଆସ୍ଥା ଅଛି, ନିଶ୍ଚିତ ଭାବରେ 100% ଟିଟଲାଗଡ଼ ନିର୍ବାଚନରେ ଜୟଯୁକ୍ତ ହେବ।
କାଲି ଯଦି ଆପଣ ସାଂସଦ ହଉଛନ୍, ତାହେଲେ କେନ୍ ପ୍ରୋଜେକ୍ଟକେ ପ୍ରାୟୋରିଟି ଦେବେ, କାଣା କରିବେ?
ପହିଲା ତ ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ତକ। ବର୍ତ୍ତମାନ ଆମେ ବିଜେପିର ଯେନ୍ ସାଂସଦକୁ ଚାରିଥର ଆମେ ପଠାଲେନ, ଏ ଅଞ୍ଚଳର କୌଣସି ବିକାଶ ନାଇଁ କରି। ଏଇଟା ମଧ୍ୟ ସେ 5 ବର୍ଷ ସାଂସଦ ରହିଲେ, ଏ ଅଞ୍ଚଳକେ କେବେ ବିକାଶ ତ କରବାର ଦୂରର କଥା, କେବେ 5 ବର୍ଷ ଭିତରେ ଦେଖିବିନି ଆସିଲେ।
ଆଜି ବିଭିନ୍ନ ଜାଗାରେ ତାକେ କୋଶ୍ଚିନ୍ ହେଉଛି।
11 ତାରିଖ ମୋଦି ଆସୁଛନ୍ ବଲାଙ୍ଗୀର କେ, ମୋଦି ଲେହେର ଅଛି, ତାର କେତେ ପ୍ରଭାବ ପଡ଼ବା?
ମୁଇଁ ଯାହା ଦେଖୁଛେ ନା ତ ମୋଦିର ଲେହେର ଏକା ଏଇନା ନାଇଁନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇନା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇନା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହିଁ ଲହର ଚେନେ ଚାଲିଛେ। ତାଙ୍କର ବିକାଶ ଦ୍ୱାରା ଯେନ୍ ହିସାବରେ ସାରା ଓଡ଼ିଶାରେ ଚାଲିଛେ ଏବଂ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବାର ଲାଗି ଯାଉଛନ୍, କାହିଁକି ଆଜି ପଞ୍ଚମ ଥର ହେଇସାରିଛନ୍ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକିରି ସାରା ଭାରତବର୍ଷ ସେ ରେକର୍ଡ ଭାଙ୍ଗିବେ।
ସମସ୍ତେ ଖାଇଛ ତ?
ତ ସେଥିଲାଗି ଏଇନା କୌଣସି ଲୋକ ମୋଦିର ଲେହର କାମ ନାହିଁ, ଯେହେତୁ ବିଜେପି ଦଳ ମିଛ କଥା କହୁଛି।
ଆବାଜ କେନ୍ତା ଆସିଲା ଦେଖି।
ତ ତେଣୁକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ ଯେ ଆମେ କାମକୁ ବିଶ୍ୱାସ କରୁ, କଥାକୁ ନୁହଁ।
ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହେଇଛନ୍ କଣ୍ଟାବାଞ୍ଜିରେ, କିନ୍ତୁ ପ୍ରଚାର ପାଇଁ ଆଜି ତକ ବି ନାଇଁ ଆସିବାର। ତାହେଲେ ଲୋକ କହୁଛନ୍ ଯେ ପ୍ରଚାର ପାଇଁ ନାଇଁ ଆସିବାର ଆଉ ଜିତଲେ କାଣା ଆସିବେ ବୋଲିକରି।
ନା, କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ସାରା ଓଡ଼ିଶାର ସେ ନେତୃତ୍ୱ ନେଉଛନ୍ ଏବଂ ଏମିତି 147ଟା ନିର୍ବାଚନ ମଣ୍ଡଳୀ ଅଛି। ତ ସେ ନିଜ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି ଅଛି, ଏଇଠି କାଟୁ ବି ଅଛି, ଏଇଟା ବୁଲବାର ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜି ମଧ୍ୟ ଆସିକରି 12 ତାରିଖରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଅଛି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।